ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ ନିଜକୁ ନିଜେ କେବେ ବି ବିବାଦୀୟ କହେ ନାହିଁ। ମୁଁ ବି ଜାଣିନି ବିବାଦର ଅର୍ଥ କ'ଣ। ଯେବେଠାରୁ ଖଣ୍ଡଗିରିରେ ମୋର ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ସେବେଠାରୁ ବିବାଦ ମୋ ପିଛା ଛାଡ଼ି ନାହିଁ। ମୁଁ ବି କେବେ ଜାଣି ଶୁଣି ଗୋଟେ ରାତାରାତ ଷ୍ଟାର ହେବି, ରାତାରାତ ଗୋଟେ ପବ୍ଲିସିଟି ପାଇବାର କୌଣସି ମୋର ସେମିତି ଆରାଧା ନଥିଲା। ମୁଁ ଗୋଟେ ସାଧା ସିଧା ଗରିବ ମଳିମୁଣ୍ଡିଆ ମଣିଷ ହେଇକି ବଞ୍ଚିବାକୁ ଚାହେଁ। ଏବେ ବି ଚାହୁଁଛି, ଆଗକୁ ବି ଚାହିଁବି। ବାସ୍, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି, ଦୁଇ ପଇସା ରୋଜଗାର କରି, ନିଜେ ଖାଇ, ଗରିବ ଲୋକଙ୍କୁ ସାହାଯ୍ୟ କରି ଖୁସିରେ ବଞ୍ଚିବାକୁ ଚାହୁଁଛି। ମୁଁ ତ କାଲି ଦେଖିଲି ଯେ ବହୁତ ଲୋକ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ବସିଥିଲେ। ମୁଁ ଜାଣିଛି ଯେ ବେସିକାଲି ଲେଡ଼ିସ୍ ମାନେ ବହୁତ ସଫ୍ଟ ହାର୍ଟେଡ଼, ବହୁତ କାନ୍ଦି ପକାନ୍ତି, ବଟ୍ ମୁଁ ଜାଣିନଥିଲି ଯେ ବଏଜ୍ ମାନେ ବି ଏତେ ସଫ୍ଟ ହାର୍ଟେଡ଼। କାଲି ମିନିମମ୍ 10-15ଟା ଟୋକା ଆଗରେ ବସିଥିଲେ। ମୁଁ ଦେଖିଛି ଯେ ମୋ ଷ୍ଟୋରିରେ ସେମାନଙ୍କ ଆଖି ଛଳଛଳ ହେଇଯାଇଥିଲା, ଲୁହ ପୁରା ଧାର ଧାର ଗଳେଇ ଯାଇଛନ୍ତି। ଇଭିନ୍ ମୋତେ ବି ଲୋକ ମୋ ଗାଡ଼ି ଅଟକେଇକି ବି କହିଛନ୍ତି ଯେ ରାନୀ ଦିଦି, ତମ ଅଭିନୟ ଏବଂ ତମ ଜୀବନ୍ତ କାହାଣୀ ଦେଖିକି ଆମେ କାନ୍ଦି କାନ୍ଦି ଆସିଛୁ। ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ପବ୍ଲିକ ମାନେ ଆସୁଛନ୍ତି ରାଣୀ ପଣ୍ଡାର ଅଭିନୟ ଦେଖିବାକୁ, ସେମାନେ ଜାଣିଛନ୍ତି ରାଣୀ ପଣ୍ଡା ଗ୍ରେସୋଲିନରେ କାନ୍ଦେ କି ବିନା ଗ୍ରେସୋଲିନରେ ବି ଆଖିରୁ ଧାର ଧାର ଲୁହ ଗଳିଯାଏ। ମୁଁ ତ ବାଘୁଣୀ ପାଲଟିଯାଏ ସେତେବେଳେ। ଆଉ କ'ଣ, ଗଲା ବର୍ଷ କରିଥିଲି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଏ ବର୍ଷ କରୁଛି ରାନୀ ପଣ୍ଡା ଖଣ୍ଡଗିରି ମନା। ଆସନ୍ତା ବର୍ଷ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାର ବର୍ଷ ରାଣୀ ପଣ୍ଡା ଜିନ୍ଦାବାଦ ନାଟକ ହେବ, ପୁରା ଭୟଙ୍କର ନାଟକ ହେବ, ଲୋକମାନେ ଦେଖିବେ। ଏବଂ 2017 ଲାଷ୍ଟରେ ରାଣୀ ପଣ୍ଡା ଯାତ୍ରା ଜଗତରୁ ବିଦାୟ ନେବ, ଟାଟା ବାଏ ବାଏ କରିଦେବା। ଆଉ ଏ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ କି ଯାତ୍ରା ଜଗତରେ ପଶିବାର ନାହିଁ। ଓଡ଼ିଶାବାସୀଙ୍କୁ କ'ଣ କହିବି, ମୁଁ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଦ ତଳେ ମୁଁ ଚିର ଋଣୀ ହେଇ ରହିଗଲି। ଆଉ କ'ଣ, ତାଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏଇସବୁ ପାଇଁ ଆଜି ରାଣୀ ପଣ୍ଡା ନିଜକୁ ବହୁତ ବଦଳାଇବା ପାଇଁ ଚେଷ୍ଟା କରୁଛି, ଭଲ ଅଭିନେତ୍ରୀ ହେବାକୁ ଚେଷ୍ଟା କରୁଛି ଏବଂ ଭାଷା ନ କହି ଟିକେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରୁଛି। କାରଣ ବହୁତ ଓଡ଼ିଶାବାସୀ କହିଛନ୍ତି ଯେ ରାନୀ ଦିଦି, ଭାଷା ଟିକେ କୁହନି। ହେଲେ ସେମାନଙ୍କୁ ବି ମୁଁ ଏତିକି କହି ରଖୁଛି ଆଜ୍ଞା, ମୋତେ ବି କୌଣସି ଭାଷା କହିବା ପାଇଁ ଇଣ୍ଟରେଷ୍ଟ ନାହିଁ କି ମୁଁ କେଉଁ ଭାଷା ପ୍ରତିଯୋଗିତାରେ ଯାଇକି ଗୋଟେ ୱାର୍ଲଡ଼ କପ୍ ପାଇବି ନାହିଁ। ମୋତେ ସେମିତି କଷ୍ଟ ହେଉଛି ବୋଲି ମୁଁ କହୁଛି। ଯଦି ମୋ ଉପରେ ସେମିତି କିଛି ଆଞ୍ଚ ନ ଆସିବ, ତାହେଲେ ମୁଁ ଖାଇ ପିଇ ଥିରି ହେଇ ଘରେ ବସିବି। ଯଦି ମୋତେ କିଏ କିଛି କହିବ, ତାହେଲେ ମୁଁ କେବେ ବି ଛାଡ଼ିବା ଲୋକଟି ନୁହେଁ। ଆଉ ଯଦି ଆପଣମାନେ କହୁଛନ୍ତି ଆଉ ମୁଁ କେବେ ବି ଭାଷା ନ କୁହେ, ତାହେଲେ ମୋ ପ୍ରତି ଯାହା ଅନ୍ୟାୟ, ଅତ୍ୟାଚାର, ଅବିଚାର ହେଉଛି, ଆପଣ ମୋ ପାଇଁ ବୋଲି ରାଜରାସ୍ତାରେ ଓହ୍ଲାନ୍ତୁ ଏବଂ ଲଢ଼ନ୍ତୁ। ଯେଉଁମାନେ ରାଣୀ ପଣ୍ଡାଙ୍କୁ ମିଛୁଟାରେ ଅପପ୍ରଚାର କରୁଛନ୍ତି, ରାଣୀ ପଣ୍ଡାଙ୍କୁ ନିନ୍ଦା, ଲାଞ୍ଛନା, ବଦନାମ କରୁଛନ୍ତି, ରାଣୀ ପଣ୍ଡାର ଇଜ୍ଜତ ଧଜିଆ ଉଡ଼ୁଛନ୍ତି, ଆପଣ ଜୋତାରେ ସେମାନଙ୍କୁ ସେକନ୍ତୁ। ଅଫେରା ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।